ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍ର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ପ୍ରଥମେ ମୁଖ୍ୟ ଖବର। ରାଜ୍ୟରେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରକାଶ ପାଇଛି ମେଟ୍ରିକ ପରୀକ୍ଷା ଫଳ। ପାସ୍ ହାର ଶତକଡ଼ା 70.78। ଗତ ବର୍ଷ ତୁଳନାରେ ଚଳିତ ବର୍ଷ କମ୍ ସଂଖ୍ୟକ ରହିଛି ପାସ୍ ହାର। ପ୍ରକାଶ ପାଇଛି ମେଟ୍ରିକ ପରୀକ୍ଷା ଫଳ। ଗଞ୍ଜାମ ଜିଲ୍ଲାରେ ପାସ୍ ହାର ଶତକଡ଼ା 71.85। 48,306 ଛାତ୍ରଛାତ୍ରୀ ଦେଇଥିଲେ ପରୀକ୍ଷା। ମେଟ୍ରିକ ରିଜଲ୍ଟ ପ୍ରକାଶ ପାଇବା ପରେ ବ୍ରହ୍ମପୁରର ବିଭିନ୍ନ ଶିଶୁ ମନ୍ଦିର ଛାତ୍ରଛାତ୍ରୀଙ୍କ ସଫଳତା, ବିଦ୍ୟାଳୟରେ ଖୁସିର ଲହରୀ। ଚାଲିଛି ଲାଞ୍ଜିପୁଲର ଅଧିଷ୍ଠାତ୍ରୀ ଦେବୀ ମା ତାରାଦେବୀଙ୍କ ଯାତ୍ରା। ଅସ୍ଥାୟୀ ମଣ୍ଡପରେ ପୂଜା ପାଉଛନ୍ତି ମା। ସନ୍ଧ୍ୟା ଆଳତୀ ଦେଖିବା ପାଇଁ ଭକ୍ତଙ୍କ ସମାଗମ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରକାଶ ପାଇଛି ମେଟ୍ରିକ ପରୀକ୍ଷା ଫଳ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ ମାଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ମ୍ୟାଟ୍ରିକରେ ରାଜ୍ୟରେ 5,62,213 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏଥିମଧ୍ୟରୁ 3,97,125 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେମାନଙ୍କ ମଧ୍ୟରୁ 2,05,470 ଜଣ ଛାତ୍ରୀ ଥିବାବେଳେ 1,91,655 ଜଣ ଛାତ୍ର ରହିଛନ୍ତି। ଚଳିତ ବର୍ଷ ରାଜ୍ୟରେ ମେଟ୍ରିକ ପାସ୍ ହାର 70.78% ରହିଛି। ଗତ ବର୍ଷ ତୁଳନାରେ ରାଜ୍ୟରେ ପାସ୍ ହାର କମ୍ ସଂଖ୍ୟକ ରହିଛି। ରାଜ୍ୟର 289ଟି ସ୍କୁଲରେ 100% ରିଜଲ୍ଟ ରହିଛି। ଅନ୍ୟପଟେ ରାଜ୍ୟର 82ଟି ସ୍କୁଲରେ କେହି ବି ପରୀକ୍ଷାର୍ଥୀ ପାସ୍ ହୋଇନଥିବା ଜଣାପଡ଼ିଛି। ଚଳିତ ବର୍ଷ ପରୀକ୍ଷା ଫଳାଫଳରେ ଝାରସୁଗୁଡ଼ାରେ 85.48% ସର୍ବାଧିକ ପାସ୍ ହାର ଥିବାବେଳେ କୋରାପୁଟ ଜିଲ୍ଲାରେ ସର୍ବନିମ୍ନ 50.61% ପାସ୍ ହାର ରହିଛି। ଫଳାଫଳ ଶୂନ ଥିବା ବିଦ୍ୟାଳୟଗୁଡ଼ିକର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ବିଭାଗ ସଚିବ ପ୍ରଦୀପ୍ତ ମହାପାତ୍ର।
ମୁଖ୍ୟାଂଶ ଗୁଡ଼ାକ କହିଦେଉଛି। ଆଜି ତିନିଟା ବିଷୟରେ ରେଜଲ୍ଟ ବାହାରୁଛି। ଗୋଟେ ହେଲା ଆମର ହାଇସ୍କୁଲର ଦଶମ ଶ୍ରେଣୀର ପରୀକ୍ଷାର ମଧ୍ୟମା state open school. High school ପରୀକ୍ଷାରେ ସମୁଦାୟ 5,61,079 ଜଣ ପିଲାଙ୍କର ରେଜଲ୍ଟ ପବ୍ଲିଶ ହେଉଛି। ତା ଦେହରୁ 3,97,125 ଜଣ ପାସ୍ କରିଛନ୍ତି ଆଉ 1,63,954 ଜଣ ଫେଲ୍ ହେଇଛନ୍ତି। ତେଣୁ ମୋଟାମୋଟି ଭାବରେ ପାସ୍ ହାର ହେଇଛି 70.78, 70.78। ଏଥିରେ ଗ୍ରେଡ୍ ଏରେ ଅଛନ୍ତି 1181 ଜଣ, ଏ ଟୁରେ ଅଛନ୍ତି, grade A1, sorry, grade A1ରେ ଅଛନ୍ତି 1181 ଜଣ, ଏ ଟୁରେ ଅଛନ୍ତି 9938 ଜଣ, ବି ୱାନ୍ରେ ଅଛନ୍ତି 24,991, ବି ଟୁରେ ଅଛନ୍ତି 46,319 ଜଣ। 82ଟା school, 82 schools have nil result ଆଉ 289 schools have 100% result. ଗୋଟେ ରିପିଟ୍ କରୁଛି, 89, 82 ସ୍କୁଲ, 82ଟା ସ୍କୁଲରେ ନିଲ୍ ରେଜଲ୍ଟ ହେଇଛି, 289 ସ୍କୁଲରେ 100% ରେଜଲ୍ଟ ହେଇଛି।
ଆସିବା ପରବର୍ତ୍ତୀ ଖବରକୁ। ଚଳିତ ବର୍ଷର ମେଟ୍ରିକ ପରୀକ୍ଷା ଫଳରେ ଗଞ୍ଜାମ ଜିଲ୍ଲାରେ ପାସ୍ ହାର ଶତକଡ଼ା 71.85 ରହିଛି। ଚଳିତ ବର୍ଷ ଜିଲ୍ଲାରେ ମୋଟ 48,777 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। 471 ଜଣ ପରୀକ୍ଷାର ଅନୁପସ୍ଥିତ ଥିବା ବେଳେ 48,306 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 10 ଜଣ ମାଲ ପ୍ରାକ୍ଟିସରେ ଧରାପଡ଼ିଥିଲେ। ତେବେ ଜିଲ୍ଲାରେ ମୋଟ 34,703 ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି। ସେମାନଙ୍କ ଭିତରୁ 17,065 ଜଣ ଛାତ୍ର ରହିଥିବା ବେଳେ 17,638 ଜଣ ଛାତ୍ରୀ ରହିଛନ୍ତି। ଗଞ୍ଜାମ ଜିଲ୍ଲାରେ ଏ1 ଗ୍ରେଡ୍ରେ 127 ଜଣ, ଏ2 ଗ୍ରେଡ୍ରେ 1004 ଜଣ, ବି1 ଗ୍ରେଡ୍ରେ 2238, ବି2 ଗ୍ରେଡ୍ରେ 3926 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଚଳିତ ବର୍ଷ ପ୍ରକାଶ ପାଇଥିବା ମେଟ୍ରିକ ପରୀକ୍ଷା ଫଳରେ 100% ସଫଳତା ହାସଲ କରିଛନ୍ତି ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ। ଚଳିତ ବର୍ଷ 284 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ପ୍ରଥମ ଶ୍ରେଣୀରେ 241 ଜଣ, ଦ୍ୱିତୀୟ ଶ୍ରେଣୀରେ 19 ଜଣ, ତୃତୀୟ ସ୍ଥାନରେ 3 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହାସହ ଶିଶୁ ମନ୍ଦିରର ଛାତ୍ରୀ ଗାୟତ୍ରୀ ପାଢ଼ୀ ଶତକଡ଼ା 94.83 ରଖି ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଆଦ୍ୟାଶା ମହାପାତ୍ର ଶତକଡ଼ା 93.83, ଅଂଶୁମାନ ମହାପାତ୍ର, ନାନକ ଗୌଡ଼ ପ୍ରଜ୍ଞାସ୍ମିତା ମହାରଣା ଶତକଡ଼ା 93.17, ସୁଦୀପ୍ତ ପ୍ରସାଦ ବେରା ଶତକଡ଼ା 92.83, ଏ ତୋଷାରଥ ପାତ୍ର, ଜଗଦୀଶ ଦାସ, କେ ଚନ୍ଦ୍ରଶେଖର ପାତ୍ର ଶତକଡ଼ା 92.67, ରୁଦ୍ର ପ୍ରସାଦ ପାଢ଼ୀ, ଜାହ୍ନବୀ ପ୍ରଧାନ ଶତକଡ଼ା 92.8 ରଖି ବିଦ୍ୟାଳୟ ପାଇଁ ଗୌରବ ଅର୍ଜନ କରିଛନ୍ତି। ବିଦ୍ୟାଳୟର ଅଭୂତପୂର୍ବ ସଫଳତା ପାଇଁ ଅନୁଷ୍ଠାନ ପରିଚାଳନା କମିଟିର ସଭାପତି ଡକ୍ଟର ଶ୍ରୀକାନ୍ତ ମହାପାତ୍ର, ଉପସଭାପତି ହରେକୃଷ୍ଣ ନାୟକ, ସମ୍ପାଦକ ନାରାୟଣ ପଣ୍ଡା, ଯୁଗ୍ମ ସମ୍ପାଦିକା ମମତା ପାଣିଗ୍ରାହୀ, କୋଷାଧ୍ୟକ୍ଷ ରବୀନ୍ଦ୍ରନାଥ ଜେନା, ଉପଦେଷ୍ଟା ଧର୍ମରାଜ ସାହୁ, ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ ଏସ୍ ମୋହନ ରାଓ, ଶିଶୁ ମନ୍ଦିର ପ୍ରଧାନାଚାର୍ଯ୍ୟ ଉମାଧବ ମହାନ୍ତି ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି।
ମ୍ୟାଟ୍ରିକ୍ ରେଜଲ୍ଟ ପ୍ରତୀକ୍ଷାର ଅନ୍ତ ଘଟିଲା ଆଉ ମ୍ୟାଟ୍ରିକ୍ ରେଜଲ୍ଟ ମଧ୍ୟ ପ୍ରକାଶ ପାଇଲା। ସେ ସାରା ଓଡ଼ିଶାରେ ଦେଖିଲି, ଏବେ ନ୍ୟୁଜ୍ ଦେଖୁଥିଲି, ସାରା ଓଡ଼ିଶାରେ ମ୍ୟାଟ୍ରିକ୍ ରେଜଲ୍ଟ ଖରାପ ହେଇଛି, କିନ୍ତୁ ଆମ ସ୍କୁଲରେ A1 56 ଜଣ ଅଛନ୍ତି, ସେ ଭିତରେ ମୁଁ ମଧ୍ୟ ଅଛି। ଓଡ଼ିଶା ସ୍କୁଲରେ ଟପର ହେଇଛି। ସେତିକି ସ୍କୁଲରେ ଟପର ହେବାଟା ମୋ ପାଇଁ ବହୁତ ବଡ଼ ଏଇମ୍ ରହିଯାଇଥିଲା, ଯେହେତୁ ଟଫ୍ କମ୍ପିଟିସନ୍ ଥିଲା ମୋ ଭିତରେ। ତ ସେ ଅନୁସାରେ ମୋର ଏଇ ଓଡ଼ିଶା ସ୍କୁଲରେ ଟପର ହେବାଟା ମୋ ପାଇଁ ବହୁତ ବଡ଼ ଶ୍ରେୟ ରଖୁଛି।
ମୋର 91% ରହିଛି। ମୁଁ ଆମ ଅନୁଷ୍ଠାନର କୁ ସମସ୍ତ ଶ୍ରେୟ ଦେବାକୁ ଚାହିଁବି। ଆମ ଅନୁଷ୍ଠାନର ବିଭିନ୍ନ ବ୍ୟବସ୍ଥା, ବାପା ମାଆଙ୍କ ଆଶୀର୍ବାଦ, ପରିବାରର ସହଯୋଗ ଏବଂ ମୋ ନିଜର ପରିଶ୍ରମ କାରଣରୁ ଏବଂ ଭଗବାନଙ୍କ କୃପାରୁ ମୁଁ ମୋର ସମସ୍ତ ସଫଳତା ପାଇଛି ବୋଲି। ସ୍କୁଲ ପକ୍ଷରୁ ସମ୍ପୂର୍ଣ୍ଣ ସହଯୋଗ ମିଳୁଥିଲା। ଆମ ଗୁରୁଜୀ ଗୁରୁମା ଆମ ପଛରେ ବହୁତ ପରିଶ୍ରମ କରିଛନ୍ତି। ଆଉ ମୁଁ ପ୍ରତିଦିନ ରାତି 11ଟା ବେଳେ ଶୁଏ ଏବଂ ସକାଳ 5ଟା ବେଳେ ଉଠେ। ଅନ୍ୟ କାମ ନିତ୍ୟକର୍ମ ସାରି ନିଜର ପାଠ ପଢ଼ିଥାଏ ଏବଂ ବିଦ୍ୟାଳୟର ସ୍ୱତନ୍ତ୍ର ଶିକ୍ଷାଦାନ ବ୍ୟବସ୍ଥାରେ ମଧ୍ୟ ମୁଁ ନିଜ ନାମ ଲେଖାଇଥିଲି ଏବଂ ଗୁରୁଜୀ ଗୁରୁମା ମାନେ ମଧ୍ୟ ମୋତେ ବହୁତ ସାହାଯ୍ୟ କରିଛନ୍ତି। ବର୍ତ୍ତମାନ ମୁଁ +2 ସାଇନ୍ସରେ ନାମ ଲେଖିବାକୁ ଚାହୁଁଛି। ତାପରେ ମୁଁ ନିଜର କ୍ୟାରିୟର ବହୁତ ଭଲ ଭାବରେ ଗଢ଼ିବି।
ସଦ୍ୟ ଯେଉଁ ବୋର୍ଡ଼ ପରୀକ୍ଷାର ରେଜଲ୍ଟ ଫଳାଫଳ ପ୍ରକାଶିତ ହେଲା, ତନ୍ମଧ୍ୟରୁ ଆମର 284 ଜଣ ଏ ବର୍ଷ ପରୀକ୍ଷା ଦେଇଥିଲେ ଆଉ 284 ଜଣ ହିଁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଉ ପ୍ରଥମ ସ୍ଥାନରେ ସମସ୍ତ ଶିଶୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଉ ବିଶେଷ ସଫଳତା ହେଉଛି ଏ ବର୍ଷ ସାରା ଓଡ଼ିଶାରେ A1 ବୋଲେ 90% ଏବୋଭ୍ 1180 ଜଣ ଅଛନ୍ତି, ତନ୍ମଧ୍ୟରୁ ଆମ ଅନୁଷ୍ଠାନ 54 ଜଣ ଅଛନ୍ତି। ଏବଂ ବିଶେଷ କରି ସମସ୍ତ ଶିଶୁ ଉତ୍ତୀର୍ଣ୍ଣ ଆଉ ଶତକଡ଼ା 100 ଫଳାଫଳ ବି ହେଇଛି। ବିଶେଷ କରି ଏଇ ଯେଉଁ ରିଜଲ୍ଟ 27 ବର୍ଷ ଧରି ଆମର ପୁରା ସକ୍ସେସ୍ ହେଉଛି, ଏହାର କାରଣ ହେଉଛି ଆମେ ବୋର୍ଡ଼ ପରୀକ୍ଷା ପରେ ଯେଉଁ କ୍ରାସ୍ କୋର୍ସ କରୁଛୁ, ରେମିଡ଼ିଆଲ୍ କ୍ଲାସ୍ କରୁଛୁ, ପୁଣି ପ୍ରି ବୋର୍ଡ଼ ପରୀକ୍ଷା ଦୁଇଥର କରୁଛୁ। ଯେଉଁ ଶିଶୁମାନେ ଦୁର୍ବଳ ଅଛି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା କରୁଛୁ, ଯେଉଁ ଶିଶୁମାନେ ମେରିଟୋରିୟସ୍ ତାଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା କରୁଛୁ। ଏଇ ପ୍ରକାର କାର୍ଯ୍ୟ ଯେ ସଫଳତା ହେଉଛି। ଆଉ ଏଇ ସଫଳତା ପଛରେ ବିଶେଷ କରି ଶିଶୁମାନଙ୍କର ପରିଶ୍ରମ, ଅଭିଭାବକଙ୍କର ସହଯୋଗ, ପରିଚାଳନା ସମିତିର ପ୍ରୋତ୍ସାହନ ଆଉ ଆଚାର୍ଯ୍ୟ ଆଚାର୍ଯ୍ୟଙ୍କର ତ୍ୟାଗ, ସର୍ବୋପରି ଭଗବାନଙ୍କର ଆଶୀର୍ବାଦ, ବିଶେଷ କରି ସମାଜଙ୍କର ଗୋଟେ ଶୁଭ ଦୃଷ୍ଟି ଶ୍ରଦ୍ଧା କାରଣରୁ ଆଜି 27 ବର୍ଷ ଧରି ଅନୁଷ୍ଠାନଟି ସଫଳ। A1 90% ହେବ 54 ଜଣ ଅଛନ୍ତି। ଟପର ଆମର ଜଣେ ଗାୟତ୍ରୀ ପାଢ଼ୀ ଜଣେ ଶିଶୁ, ଯିଏକି 95% ରଖି ମୁଁ ଭାବୁଛି ସିଏ ପ୍ରଥମ 10 ଜଣ ଭିତରେ ଓଡ଼ିଶାରେ ସେ ନିଶ୍ଚୟ ଆସିଥିବ।
ଚଳିତ ବର୍ଷ ଆମର 27th batch, 27ତମ ବ୍ୟାଚ୍ ପରୀକ୍ଷା ଦେଇଥିଲେ ଏବଂ ସମସ୍ତେ ପାସ୍ କରିଛନ୍ତି। ବଡ଼ ଆନନ୍ଦର କଥା। ସବୁଠୁ ବଡ଼ କଥା ହେଉଛି 56 ଜଣ ପିଲା ଆମର A1ରେ ଅଛନ୍ତି। ସାରା ଓଡ଼ିଶାରେ କେବଳ 1100 ଜଣ ପିଲା A1ରେ ଥିଲାବେଳେ ଆମର 56 ଜଣ ଅଛନ୍ତି, ଓଡ଼ିଶା ରେକର୍ଡ଼। ତେଣୁ ଏଭଳିଆ ରିଜଲ୍ଟ ଯେଉଁ ବିରଳ କୃତିତ୍ୱ ନୀଳକଣ୍ଠର ହାସଲ କରିଛି, ସେଥିପାଇଁ ବହୁତ ଖୁସି ଅଛୁ।
ଚଳିତ ବର୍ଷ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ବ୍ରହ୍ମପୁର ଶିବାନନ୍ଦ ନଗରସ୍ଥିତ ମା ସରସ୍ୱତୀ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ 100% ସଫଳତା ହାସଲ କରିଛନ୍ତି। ଏନେଇ ସ୍କୁଲ ପରିସରରେ ଖୁସିର ଲହରୀ ଖେଳିଯାଇଛି। ଚଳିତ ବର୍ଷ 120 ଜଣ ଛାତ୍ରଛାତ୍ରୀ ମେଟ୍ରିକ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ A1 ଗ୍ରେଡ୍ରେ 13 ଜଣ, A2 ଗ୍ରେଡ୍ରେ 35 ଜଣ, B1 ଗ୍ରେଡ୍ରେ 38 ଜଣ, B2 ଗ୍ରେଡ୍ରେ 27 ଜଣ, ସି ଗ୍ରେଡ୍ରେ 7 ଜଣ ଛାତ୍ରଛାତ୍ରୀ ସଫଳତା ହାସଲ କରି ବିଦ୍ୟାଳୟ ପାଇଁ ଗୌରବ ଅର୍ଜନ କରିଛନ୍ତି। ଏହି ଅବସରରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଡକ୍ଟର ରବି ନାରାୟଣ ମିଶ୍ର, ପ୍ରତିଷ୍ଠାତା ଗୌରୀଶଙ୍କର ପାତ୍ର, ସମ୍ପାଦକ ଯଜ୍ଞ ନାରାୟଣ ମିଶ୍ର, ଉପଦେଷ୍ଟା ସୁରେନ୍ଦ୍ରନାଥ ପଟ୍ଟନାୟକ, ଯୁଗ୍ମ ସମ୍ପାଦକ ଜୟରାମ ସ୍ୱାଇଁଙ୍କ ସମେତ ସମସ୍ତ ସଦସ୍ୟ ପ୍ରମୁଖ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜ୍ଞାପନ କରିଥିଲେ। ସଫଳତା ପଛରେ ବିଦ୍ୟାଳୟର ଆଚାର୍ଯ୍ୟ ଆଚାର୍ଯ୍ୟଙ୍କ ଶ୍ରେୟ ରହିଛି ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ମୁଁ ମୋର 94.16% ଆସିଛି। ଆଉ ଆଉ ଟିକେ ଆଶା ରଖିଥିଲି, ମାତ୍ର ଏତିକି ପରସେଣ୍ଟ ଆସିଲା। ମୁଁ ସଫଳତା ସହ ମୋର ପିତାମାତା, ମୋ ଗୁରୁଜୀ, ମୋର ପ୍ରଧାନ ଶିକ୍ଷକ ଏବଂ ମୋର ପରିଜନମାନଙ୍କୁ ଦେଉଛି। ଯାହା ଆଶା ରଖିଥିଲି ତାହା ହେଲାନି, ମାତ୍ର ଯାହା ଅଛି ସେ ସନ୍ତୁଷ୍ଟ ହେବାକୁ ପଡ଼ିବ। ଆଉ ଭବିଷ୍ୟତରେ ଗୋଟେ ଭଲ ବୈଜ୍ଞାନିକ ହେବା ପାଇଁ ମୁଁ ଆଶା ରଖିଛି ଏବଂ ସେଥିପାଇଁ ମୁଁ ଦୃଢ଼ ପ୍ରୟାସ କରିବି। ପରୀକ୍ଷା ସମୟରେ ମୁଁ ନର୍ଭସ୍ ଟିକେ ଥିଲି, ମୋତେ ନର୍ଭସନେସ୍କୁ ମୁଁ ଓଭରକମ୍ କରିଥିଲି, ପରିଶ୍ରମ କରିଥିଲି, ଅଧିକ ପରିଶ୍ରମ କରିଥିଲି, ଯାହା କରିଥିଲି ତାହାଟା ଭାବୁଛି ତାହା ମିଳିଲାନି ବୋଲି, ହେଲେ ମଧ୍ୟ ଯାହା ସନ୍ତୁଷ୍ଟ ଅଛି ତ ମୁଁ।
ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ରେ ସମୟ ହୋଇଛି ଏକ ବିରତିର। ବିରତି ପରେ ଅବଶିଷ୍ଟାଂଶ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା। ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରେକ୍ ପରେ ଓଡ଼ିଆ ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ପ୍ରକାଶ ପାଇଥିବା ମେଟ୍ରିକ ପରୀକ୍ଷାରେ 100% ସଫଳତା ହାସଲ କରିଛନ୍ତି ବ୍ରହ୍ମପୁର ଗୋସାଣୀ ନୂଆଗାଁ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ। ଚଳିତ ବର୍ଷ ବିଦ୍ୟାଳୟର 153 ଜଣ ଛାତ୍ରଛାତ୍ରୀ ମେଟ୍ରିକ ପରୀକ୍ଷା ଦେଇଥିବା ବେଳେ ସମସ୍ତେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହାସହ A1 ଗ୍ରେଡ୍ରେ 7 ଜଣ, A2 ଗ୍ରେଡ୍ରେ 28 ଜଣ ଛାତ୍ରଛାତ୍ରୀ ସଫଳତା ହାସଲ କରିଛନ୍ତି। ଏହାସହ ବିଦ୍ୟାଳୟର ଅବିନାଶ ପାଣିଗ୍ରାହୀ ଶତକଡ଼ା 94.66 ରଖି ବିଦ୍ୟାଳୟରେ ପ୍ରଥମ ସ୍ଥାନ ଅଧିକାର କରିବା ସହ ରାଜ୍ୟରେ ବିଦ୍ୟାଳୟ ପାଇଁ ଗୌରବ ଅର୍ଜନ କରିଛନ୍ତି। ଏନେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଆମେ ପ୍ରତ୍ୟେକ ବର୍ଷ ଏମିତିକି ଦୀର୍ଘ 15 ବର୍ଷ ହେଲାଣି ଆମର 100% ପରୀକ୍ଷା ଫଳ ଏଠି ଆମେ ପ୍ରାପ୍ତ କରୁଛୁ। 2008 ମସିହାରେ ଆମେ ଅଲ୍ ଓଡ଼ିଶା ଫାର୍ଷ୍ଟ ର୍ୟାଙ୍କ ପାଇଥିଲୁ। ଗତ ବର୍ଷ ବି ଆମେ ଅଲ୍ ଓଡ଼ିଶା ସେକେଣ୍ଡ ର୍ୟାଙ୍କ ପାଇଲୁ, ଏବେ ଦ୍ୱିତୀୟ ର୍ୟାଙ୍କ ଅଛି। ଏମିତିକି ସାରା ଓଡ଼ିଶା ପ୍ରଦେଶରେ ବିଭିନ୍ନ ସମୟରେ ର୍ୟାଙ୍କ ପାଉଥିବା ସମୟରେ ବି ଆମର ଅଧିକ ଅଧିକ ର୍ୟାଙ୍କ ପିଲା ପାଉଥିଲେ। ଏ ବର୍ଷ ଆମର 153ଟି ପିଲା ପରୀକ୍ଷା ଦେଇଥିଲେ। ସାର୍, ତା ଭିତରୁ ଆମର ଅବିନାଶ ଭାଇ, ଅବିନାଶ ପାଣିଗ୍ରାହୀ, ସେ 94.66 ରଖିକି ଆମର ଗୌରବ ରକ୍ଷା କରିଛି, ରାଜ୍ୟରେ ସିଏ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି। ତେଣୁ ତାଙ୍କୁ ଆମେ ଅଭିନନ୍ଦନ ଜ୍ଞାପନ କରୁଛୁ। ଆମର ଏଇଠିର ଯେଉଁ ଗୁରୁଜୀ ଗୁରୁମା ଅଛନ୍ତି, ପ୍ରତ୍ୟେକ ଦିନ ସକାଳ 6ଟାରୁ ସନ୍ଧ୍ୟା 7ଟା 8ଟା ପର୍ଯ୍ୟନ୍ତ ସେମାନେ ଶିକ୍ଷାଦାନ ଦିଅନ୍ତି। ବିଶେଷ କରିକି ଦୁର୍ବଳ ପିଲା ଯିଏ ଅଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ସେମାନେ ନଜର ରଖନ୍ତି। ଏଠିର ପରିଚାଳନା ସମିତି ଅଛନ୍ତି, ବିଭିନ୍ନ ସମୟରେ ଆମକୁ ପ୍ରୋତ୍ସାହନ କରୁଛନ୍ତି, ସେମାନେ ନିଜେ ଉପସ୍ଥିତ ରହୁଛନ୍ତି, ଆମର ଯେତେ ଆବଶ୍ୟକ ଅଛି ତାକୁ ସେମାନେ ପୂରଣ କରୁଛନ୍ତି।
ମୋତେ ବହୁତ ଖୁସି ଲାଗୁଛି। ମୁଁ ଯେତିକି ଆଶା ରଖିଥିଲି ସେତିକି ପୂରଣ ହେଇ ସେତିକି ମାର୍କ ଆସିଛି। ମୋର 94.66% ଆସିଛି। ମୁଁ ଭବିଷ୍ୟତରେ ଗୋଟେ ଡକ୍ଟର ହେବା ପାଇଁ ଆଶା ରଖିଛି। ମୋ ସଫଳତା ପଛରେ ବାପା ମାଆଙ୍କୁ ପ୍ରଥମେ ଶ୍ରେୟ ଦେବି, ତାପରେ ଆମ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ଶ୍ରେୟ ଦେବି। ସେମାନେ ଆମର ସକାଳ 6ଟାରୁ ସନ୍ଧ୍ୟା 8ଟା ଅଧେ, 8:30 ପର୍ଯ୍ୟନ୍ତ ଆମକୁ ସ୍ୱତନ୍ତ୍ର ଶିକ୍ଷାଦାନ ବିଦ୍ୟାଳୟରେ ପାଠ ପଢ଼ାଉଥିଲେ। ଆମେ ମଧ୍ୟ ମନ ଦେଇ ପାଠ ପଢ଼ୁଥିଲୁ, ସେଥିପାଇଁ ଆଜି ଏଠି ପହଞ୍ଚି।
ବ୍ରହ୍ମପୁର ବାପୁଜୀ ଆଶ୍ରମ ସ୍ଥିତ ଗଞ୍ଜାମ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଭାରତ ରତ୍ନ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା କଂଗ୍ରେସର କର୍ମୀମାନେ ରାଜୀବ ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ କାର୍ଯ୍ୟାଳୟ ପରିସରରେ ଏକ ସଭାର ଆୟୋଜନ କରାଯାଇ ଭାରତବର୍ଷ ଗଠନରେ ରାଜୀବ ଗାନ୍ଧୀଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ପଞ୍ଚାୟତରାଜ ବ୍ୟବସ୍ଥା, ବୈଷୟିକ ଜ୍ଞାନର ବିକାଶ, 18 ବର୍ଷ ଯୁବକଙ୍କୁ ଭୋଟଦାନର ଅଧିକାର, ଦଳ ବିରୋଧୀ ଆଇନ, ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ନବୋଦୟ ବିଦ୍ୟାଳୟର ମାନ ପ୍ରତିଷ୍ଠା ଇତ୍ୟାଦି ବିକାଶମୂଳକ କାର୍ଯ୍ୟ ପାଇଁ ଦେଶବାସୀଙ୍କ ହୃଦୟରେ ରାଜୀବ ଗାନ୍ଧୀ ଅମର ହୋଇ ରହିଛନ୍ତି ବୋଲି ନେତାମାନେ ମତ ପୋଷଣ କରିଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ କଂଗ୍ରେସର ଗଞ୍ଜାମ ଜିଲ୍ଲା ସଭାପତି ଡକ୍ଟର ତ୍ରିନାଥ ବେହେରା, କାର୍ଯ୍ୟକାରୀ ସଭାପତି ପୀତବାସ ପଣ୍ଡା, ମହିଳା କଂଗ୍ରେସ ସଭାନେତ୍ରୀ ସ୍ୱରୂପା ତ୍ରିପାଠୀ, ଶିବରାମ ପାତ୍ର, ରାଜ ପାଣିଗ୍ରାହୀ, ପ୍ରମୋଦ ଜେନା, ସାଇରାମ ପାତ୍ରଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରଣାମ କରନ୍ତୁ। ତାଙ୍କର ଯେତିକି ସବୁ ନୀତି ଆଦର୍ଶ ଅଛି, ଯଦି ଆମେ ସେ ନୀତି ଆଦର୍ଶକୁ ଯଦି
ଚାଲିଛି ଲାଞ୍ଜିପୁଲର ଅଧିଷ୍ଠାତ୍ରୀ ଦେବୀ ମା ତାରାଦେବୀଙ୍କ ଯାତ୍ରା, ଯାହାକୁ ନେଇ ଚଳଚଞ୍ଚଳ ଲାଞ୍ଜିପୁଲି ଅଞ୍ଚଳ। ବିରାଟ ପଟୁଆର ଓ ବାଜ ବାଜଣା ସହ ମା ସ୍ଥାୟୀ ମନ୍ଦିରରୁ ଆସି ଅସ୍ଥାୟୀ ମଣ୍ଡପରେ ବିଜେ କରିଛନ୍ତି। ମାଙ୍କ ଦର୍ଶନ ଲାଗି ଅସ୍ଥାୟୀ ପୀଠରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ଦିନ ତମାମ ଭକ୍ତମାନେ ଆସି ମାଙ୍କୁ ପୂଜାର୍ଚ୍ଚନା କରିବା ସହ ଆଶିଷ କୃପା ଲାଭ କରୁଛନ୍ତି। ଏହାସହ ସନ୍ଧ୍ୟା ସମୟରେ ମାଙ୍କ 108 ଆଳତୀ ଦର୍ଶନ ପାଇଁ ସାଧାରଣ ଲୋକଙ୍କ ଭିଡ଼ ଜମୁଛି। ରୀତିନୀତି ଅନୁସାରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା।
ଓଡ଼ିଆ ନ୍ୟୁଜ୍କୁ ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ରାଜ୍ୟରେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରକାଶ ପାଇଛି ମେଟ୍ରିକ ପରୀକ୍ଷା ଫଳ। ପାସ୍ ହାର ଶତକଡ଼ା 70.78। ଗତ ବର୍ଷ ତୁଳନାରେ ଚଳିତ ବର୍ଷ କମ୍ ସଂଖ୍ୟକ ରହିଛି ପାସ୍ ହାର। ପ୍ରକାଶ ପାଇଛି ମେଟ୍ରିକ ପରୀକ୍ଷା ଫଳ। ଗଞ୍ଜାମ ଜିଲ୍ଲାରେ ପାସ୍ ହାର ଶତକଡ଼ା 71.85। 48,306 ଛାତ୍ରଛାତ୍ରୀ ଦେଇଥିଲେ ପରୀକ୍ଷା। ମେଟ୍ରିକ ରିଜଲ୍ଟ ପ୍ରକାଶ ପାଇବା ପରେ ବ୍ରହ୍ମପୁରର ବିଭିନ୍ନ ଶିଶୁ ମନ୍ଦିର ଛାତ୍ରଛାତ୍ରୀଙ୍କ ସଫଳତା, ବିଦ୍ୟାଳୟରେ ଖୁସିର ଲହରୀ। ଚାଲିଛି ଲାଞ୍ଜିପୁଲର ଅଧିଷ୍ଠାତ୍ରୀ ଦେବୀ ମା ତାରାଦେବୀଙ୍କ ଯାତ୍ରା। ଅସ୍ଥାୟୀ ମଣ୍ଡପରେ ପୂଜା ପାଉଛନ୍ତି ମା। ସନ୍ଧ୍ୟା ଆଳତୀ ଦେଖିବା ପାଇଁ ଭକ୍ତଙ୍କ ସମାଗମ। ସମୟ ସରିଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।